କରିବା ଅଛି। ତା ପୂର୍ବରୁ ଆମେ ଜାଣିବା ଉପ ଆଧାର କାହାକୁ କୁହାଯାଏ। ଆଧାର ସଂଖ୍ୟା ହେଉଛି 10, 100, 1000, 1 ଅୟୁତ, 1 ଲକ୍ଷ, 1 ନିୟୁତ, 1 କୋଟି। ତ ଉପ ଆଧାର ଆମେ କାହାକୁ କରିବା? ମନେକର 10କୁ ଆଧାର ନେଇକରି ଉପ ଆଧାର ନେବାର ଅଛି, ମାନେ 10 ଗୁଣନ 2 ସମାନ 20, 10 ଗୁଣନ 3 ସମାନ 30, 10 ଗୁଣନ 4 ସମାନ 40, 10 ଗୁଣନ 5 ସମାନ 50, 10 ଗୁଣନ 6 ସମାନ 60, 10 ଗୁଣନ 7 ସମାନ 70, 10 ଗୁଣନ 8 ସମାନ 80, 10 ଗୁଣନ 9 ସମାନ 90। ଏଇ ସମାନ 20, 30, 40, 50, 60, 70, 80, 90, ଏସବୁ ହେଉଛି ଉପ ଆଧାର ସଂଖ୍ୟା। ସେମିତି 100କୁ ଯଦି ଆମେ ଆଧାର କରିବା, ତାର ନିକଟବର୍ତ୍ତୀ ଉପ ଆଧାର ସଂଖ୍ୟା ଗୁଡ଼ିକ ହେଉଛି 100 ଗୁଣନ 2 ସମାନ 200, 100 ଗୁଣନ 3 ସମାନ 300। 1000କୁ ଯଦି ଆମେ ଆଧାର କରିବା, 1000 ଗୁଣନ 2 ସମାନ 2000, 1000 ଗୁଣନ 3 ସମାନ 3000, 1000 ଗୁଣନ 4 ସମାନ 4000। ଏକ ଅୟୁତକୁ ଯଦି ଆମେ ଆଧାର କରିବା, ଏକ ଅୟୁତ ଗୁଣନ 2 ସମାନ 2 ଅୟୁତ, ଏକ ଅୟୁତ ଗୁଣନ 3 ସମାନ 3 ଅୟୁତ। ଏହି ପ୍ରକାର ଉପ ଆଧାର ନିଆଯାଏ। ତବେ ଏଇ ଉପ ଆଧାର ସଂଖ୍ୟାକୁ ନେଇକରି ଆଜି ଆମେ ଗୁଣନ କରିବା। ପ୍ରଥମେ କରିବା 33 ଗୁଣନ 34। ଏଠି 33 ଆଉ 34 ନିକଟବର୍ତ୍ତୀ ଉପ ଆଧାର ସଂଖ୍ୟା ଅଛି 30 ଅଛି। ତ 30କୁ ଆମେ ଯଦି ଉପ ଆଧାର ନେବା, ତାହେଲେ 30ରୁ କେତେ ଅଧିକ ଅଛି? 3 ଅଧିକ ଅଛି, ଯୋଗ 3 ଲେଖିବା। 30ରୁ 4 ଅଧିକ ଅଛି, ତେଣୁ ଯୋଗ 4 ଲେଖିବା। ତାପରେ 3 ଗୁଣନ 4 ସମାନ 12 ହେଲା। ତ ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରଖିବା ଯେ 3 ଚଉ 12 ହେଲା, 2 ଲେଖିଲି, 1 ହାସିଲ। ହାସିଲ ମାନେ ଆମେ ଯୋଉ ହାତରେ ରଖୁଛେ, ହାତରେ ରହିଲା ଆମକୁ ଯୋଉ କହୁଛୁ, ବୈଦିକ ଗଣିତରେ ତାକୁ ହାସିଲ ବୋଲିକିରି କୁହାଯାଏ। 12 ହେଲା, 3 ଚଉ 12 ଯେତେବେଳେ ହେଲା, 1 ହାସିଲ ରହିଲା, 2 ଲେଖା ହେଲା। ଏବେ 33 ଯୋଗ 4 କରିବ କିମ୍ବା 34 ଗୁଣନ 34 ଯୋଗ 3 କରିବା। 33 ଯୋଗ 4, ତା ସହିତ ଏଇଟା 10ର 3 ଗୁଣ ଥିବାରୁ ଆମେ ତାକୁ 3 ଗୁଣିବା। 3 33 ଯୋଗ 4 କରିବା, ଯେତିକି ହେଲା ସେଥିରେ 3 ଗୁଣିବା। 33 4 37, 37 3 ଗୁଣନ 37, ଏପଟେ ହେଲା 1 ହାସିଲ 2, 3 ସତା 21, 3 3 9, 9 2 11, 1 ଆସିକରି ମିଶିବ ଏଠି, ଯୋଗ 1 ଆଉ 2, ଉତ୍ତର ହେବ 112। ଏପଟେ 1 2 ଆସିଲା, ଉତ୍ତର ହେଲା 1122 ହେଲା। ବୁଝିହେଲା? 33 ଯୋଗ 33 ଗୁଣନ 34 ଯେତେବେଳେ କରାହେଲା, 30ର ଉପ ଆଧାର ନେଲୁ, 3 ଅଧିକ ଥିବାରୁ ଯୋଗ 3 ଲେଖା ହେଲା, ଏଠି 4 ଅଧିକ ଥିବାରୁ ଯୋଗ 4 ଲେଖା ହେଲା। ତାପରେ 3କୁ 4କୁ ଗୁଣନ କରି ଦିଆହେଲା, 12 ହେଲା, 2 ଲେଖା ହେଲା, 1 ହାସିଲ ରହିଲା। ତାପରେ 33 ଯୋଗ 4 କରିବା କିମ୍ବା 34 ଯୋଗ 3 କରିବା। ଏଠି 33 ଯୋଗ 4 କଲୁ, ଆଉ ଆର 10 ଯଦି ଆଧାର ଅଛି, ତେଣୁ ତାକୁ ଆମେ 10 3 10ର 3 ଗୁଣ 30, ତେଣୁ ଗୁଣନ 3 କରାହେଲା। 33ରେ 4 ମିଶିଲାକୁ 37 ହେଲା, ଗୁଣନ 3, ଏପଟେ 1 ହାସିଲ 2। ତାପରେ 33 ଗୁଣ 3 ଗୁଣନ 37 କରିବାରୁ 111 ହେଲା। ଏଇ ଯୋଉ ହାସିଲ ଥିଲା, ଏକ ଯୋଉ ହାତରେ ଥିଲା, ତାକୁ ଆଣିକିରି ଏସି ମିଶାଗଲା, 2କୁ 2 ଲେଖା ହେଲା। 111ରେ 1 ମିଶିଲାରୁ 112 ହେଲା, 2କୁ ଗୋଲା ହେଲା। ଉତ୍ତରଟି ହେଲା 1122। ତାପରେ ଆମେ କରିବା 46 ଗୁଣନ 47। 46 ଗୁଣନ 47। ଏଠି ଆଧାର 45ରୁ ଅଧିକ ଅଛି, ତେଣୁକରି 46 ମଧ୍ୟ 45ରୁ ଅଧିକ, 47 ମଧ୍ୟ 45ରୁ ଅଧିକ ଅଛି। ତେଣୁ ଆମେ ଏଠି ଉପ ଆଧାର 50 ନେବା। 50ରୁ ଏଠି 46 ସାନ ଅଛି, 47 ମଧ୍ୟ ସାନ ଅଛି। 45 50ରୁ 4 କମ ହେଲେ 46 ହୁଏ, ଆଉ 50ରୁ 3 କମିଲେ 47 ହୁଏ। ଏ କାମ ସରିଲା। Minus into minus.
ପ୍ଲସ୍ ହେବ, 4 3 12, 1 ହାସିଲ 2 ରହିଲା। 46ରୁ 3 ବିୟୋଗ କରିବା, ନହେଲେ 47ରୁ 4 ବିୟୋଗ କରିବା। 46 ବିୟୋଗ 3, ଏଠି 50 ଆମେ ଉପାଧାର ନେଇଛୁ, 10ର 5 ଗୁଣ 50, ତେଣୁ 5 ଗୁଣନ ବୋଲିକିରି ଲେଖିବା। ତାପରେ 46ରୁ 5 ଗୁଣନ, 46ରୁ 3 ଗଲେ 43, 1 ହାସିଲ 2, 5 3 15, 5 ଚଉ 20, 1 21। ଆଉ ଯୋଗ ଏକଟା ଏପଟେ ପଳେଇ ଆସିଲା ବାମ ପଟେ, 2କୁ 2 ରହିଲା। 215ରେ 1 ମିଶିଲେ 216 ଆଉ 2, ଉତ୍ତର ହେଲା 2162। ବର୍ତ୍ତମାନ ଉପ ଆଧାରରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ କରିବା। ପ୍ରଥମେ 22 ଗୁଣନ 18 କରିବା। ଏଠି 22 ଆଉ 18ର ମଝି ଉପ ଆଧାର ସଂଖ୍ୟା ହେଉଛି 20। 22 ଆଉ 18 ମଝିରେ 20 ଅଛି, ତେଣୁ ଉପ ଆଧାର 20 ନେବା। 20ରେ 2 ଯୋଗ କଲେ 22 ହୁଏ, 20ରୁ 2 ବିୟୋଗ କଲେ 18 ହୁଏ। ତାର ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଲା, 2 ଗୁଣନ 2 ସମାନ 4। 22ରୁ 2 ବିୟୋଗ କରିବା, ନହେଲେ 18ରେ 2 ଯୋଗ। 22ରୁ 2 ବିୟୋଗ କଲେ ହେଉଛି 20। ଆଉ ଏଇଟା ଆସିଲା ଆମର ଉପ ଆଧାର ଆମର 20 ନେଇଛୁ, ତେଣୁ 10ର 2 ଗୁଣ ଥିବାରୁ 2 ଗୁଣନ ବୋଲିକିରି ଲେଖିବା। 20 ଗୁଣନ 2 ସମାନ 40, ରେଖାଙ୍କ 4 ସମାନ ହେଲା ରେଖାଙ୍କ 4 ଯେ 6। ତାପରେ ବାମ ପଟ ଅଙ୍କରୁ 1 କମିଯିବ, ଏଠାରେ 40ରୁ 1 କମିଗଲେ 39 ହେଲା। 22 ଗୁଣନ 18 ସମାନ 396